କେନ୍ତା ଅଛ ସମସ୍ତେ? ଭଗବାନ ଦୟାନୁ ସମସ୍ତେ ଭଲ୍ ହେଇକରି ଥିବ। ଆଉ ଏଇଟା ସକାଳ ଟାଇମ୍। ମୁଇଁ ଆଜି ନାସ୍ତା ଥି ବନଉଛେ ସେବଇ। ବହୁତ ସାରା ଗୁରସ୍ ମାନେ ଅଗଲି ଯାଇଥିଲା କାଲିରଟା, ବୋଲେ ସେବଇ ବନେଇ ଦଉଛେ ମୁଇଁ। ତାର୍ ବାପା କହିଲେ, ଭଲସେ ସେବଇ ବନା, କାଜୁ ବାଦାମ ଦେଇକିରି ଖାଏମା କହିଲେ। ଡେଲି ଡେଲି ତ ପିଠା ନ ଖାଉଛୁଁ, ବୋଲେ ଏଇଟା ସେବଇ ବନାଲି। ଆଉ ଆଜ୍ ସୋମବାର ଦିନ ଏକାଦଶୀ ବି 15 ତାରିଖ କହ। ମାନେ ବସ୍ ସେବଇ ବନାବାର ଟିକେ ଭିଡ଼ିଓ କରିଥିଲି। ତାରପରେ ଏଇଟା ମୁଇଁ କିନି ମୋର୍ ଗ୍ୟାସ୍ ଭଲ୍ କରି ଜଲବାର୍ ନାଇଁ ବୋଲେ ନୂଆ ଗ୍ୟାସ୍ ଘିନାମି ଭାବୁଥିଲି। ବୋଲେ ତୁମେ ଜାନ, ଆମର୍ ନୂଆ ଗ୍ୟାସ୍ଟେ ଥିଲା, ସେମାନେ ଉଜ୍ଜଲା ଯୋଜନା ଥି ପାଇଥିଲେ। ବୋଲେ ସେ କିନି ଆମାଜନ୍ ଥି ସେ ତିନ୍ ଚୁଲ୍ହା ବାଲା ଗ୍ୟାସ୍ ମଗେଇଛେ। ବୋଲେ ଏଇଟା ତାର୍ନ ପଡ଼ିଥିଲା। ବୋଲେ ସେ କହିଲା, ଯେନ୍ ଘିନାବ ମନେ ଅଛି, ଏଇଟା ନେଇଯାଅ କହିଲା। ତ ଏଇଟା ମୁଇଁ ଆଣିଛେ ତାର୍ନୁ ଏଇଟା। ଆଉ ଏଥିରେ ସବୁ ସାମାନ ମାନଙ୍କୁ ଫିଟ୍ କରା ଲାଗ୍ବା ଆଉ ଫିଟ୍ କରିକି ରଖିଦେମି ଏଇଟା। ଆଉ ଏଛେନ୍ ତ ମୋର୍ ରନ୍ଧାବଢ଼ା ଚାଲିଛେ, ବୋଲେ ଚୁଲ୍ହାଟା ଗରମ ଅଛି, ଏଛେନ୍ ନାଇଁ ଚେଞ୍ଜ କରେ, ବାକି ଫିଟ୍ କରି ରଖିଦେମି। ଆଉ ରାନ୍ଧି ରୁନ୍ଧା ସାରିଲେ ସନ୍ଧ୍ୟା ବେଲକି ନାଇଁ ହେଲେ ଚୁଲ୍ହା ଥଣ୍ଡା ହେଇସାରବା ଉପରେ ବଦଲିମି। ତ ଫିଟ୍ କରିକିରି ଜଲେଇ ଦେଖ୍ମି, ଜଲୁଛି କି ନାଇଁ ଜଲବାର୍ ଯେ। ତ ଇହାନି ସବୁ ଯାହା ହିଟିକିରି ରଖା ହେଇଥିଲା, ହିଟେଇକିରି ନଟ୍ ବୁଲଟ୍ ତାର ସେ ସବୁ ତ ସବୁକେ ଫିଟ୍ କରିଦଉଛେ ମୁଇଁ ଏଇଟା। ଆଉ ମୋର୍ ଭାତ ଡାଲି ଇଆଡ଼େ ହଉଛେ। ତାର୍ପରେ ମୁଇଁ ତୁନ୍ ଶାଗ୍ ରନ୍ଧା ରୁନ୍ଧି କର୍ମି। ଆଜ୍ କିଛି ନି ରାନ୍ଧେ, ଭାତ ଦାଲି ଖାଲି ବସେଇ ଦେଇଛେଁ। ଆଉ ଟାଇମ୍ ବି ହେଇଗଲାନ। ଗୋଟେ ଚୁଲ୍ହା ଭଲସେ ନାଇଁ ଜଲବାର୍, ଖାଲି ଗୋଟେ ଚୁଲ୍ହା ଜଲୁଛେ। ଇଣ୍ଡକ୍ସନ୍ ବି ମୋର୍ ନସି ଯାଇଛେ। ହେଲେ ଗୋଟେ ଚୁଲ୍ହାତେ ରାନ୍ଧଲେ ବହୁତ ଟାଇମ୍ ହେଇଯାଉଛି। ହେଥିଲାଗି ଫେର୍ ଅଲଗା ଗ୍ୟାସ୍ ଚୁଲ୍ହା ଅନାମି କହୁଥିଲି। ଥରେ ସଜାଲି ନହେଲେ ଫେର୍ ଭଲସେ ନାଇଁ ଜଲବାର୍ ସେ ଚୁଲ୍ହାଟା। ବେଲେ ତନୁଜା କହିଲା, ମୋର୍ନେ ଅଛି, ନେଇଯିବ ଆଉ ନା ଘିନାବ, କାଁ କର୍ମି ମୁଇଁ କହିଲା। ଯେନ୍ତା ହେଲେ ଆହାଚିନି 1500 ଟଙ୍କା ଲାଗିଥିତା କମ୍ ଭାବେ। 1000 1500 ବିନା ତ ଗ୍ୟାସ୍ ଚୁଲ୍ହା ନା ମିଲିତା। ବେଲେ ହେତ୍କି 1000 1500 ଟଙ୍କା ବାଞ୍ଚିଗଲା ତୁଞ୍ଜା ଲାଗି ଆମର୍। ସେ ଯେନ୍ଟା ୟୁଜ୍ ନା କରୁଥାଏ, ନେଇଯାଅ କହେସି, ନୂଆ ହଉ ଚାହେ ଜୁନା ହଉ। ଏଇଟା ତ ପୁରା ନୂଆ ଚୁଲ୍ହା କହ, ତାକୁ ମିଲିଥିଲା ଉଜ୍ଜଲା ଥି। ଆଉ ପହଲାନୁ ମୋର୍ ନାଁ ଥି ଘିନା ହେଇଥିଲା ଘରର୍ ଲାଗି, ବେଲେ ଆମକୁ ନାଇଁ ଦେଲେ। ବାକି ତନୁଜା ନାଁ ଥି ଆମର୍ ଉଜ୍ଜଲା ଯୋଜନା ବାଲା ଗ୍ୟାସ୍ ହେଇଥିଲା, ଟଙ୍କି ଚୁଲ୍ହା। ବେଲେ ଟଙ୍କିଟା ୟୁଜ୍ କରୁଛନ୍, ଚୁଲ୍ହାଟା ଥୁଆ ହେଇଥିଲା। ସେ ନୂଆ ଚୁଲ୍ହା ଘିନିଥିଲା ଆମାଜନ୍ ଥି। ବେଲେ ତ ଏଇଟା ମତେ ଦେଇଦେଲା, ଜଲାବ ନିଅ କହିକିରି। ଆଉ ତାର ଯେନ୍ ଜଲଉଥିଲା ଚୁଲ୍ହାଟା, ଘରୁ ଯେନ୍ ମୋର୍ ଶାଶ୍ ଘିନି ଦେଇଥିଲେ, ସେମାନେ ଅଲଗା ରହିଲେ, ବେଲେ ସେ ଚୁଲ୍ହାଟା ନିମାକେ ଦେଲା। ସେ ତାର୍ ଲାଗି ବି ଚୁଲ୍ହା ଘିନ୍ମୁ କହୁଥିଲୁ, ସେ ସେନ ରାନ୍ଧିକିରି ଖାଏବା କହିକିରି। ବେଲେ ମୁଇଁ ଯେନ୍ ହିଟେଇଛେ ଚୁଲ୍ହାଟା ଭଲ୍ ଜଲୁଛେ, ମୁଇଁ ଆମାଜନ୍ ଥି ମଗାଲି ବେଲେ ଲଗେଇଛେ। ଆଉ ଏଇଟା ନିମା ନେବେ ବେଲେ ନେଇଯାଉନ୍ କହିଲା। ବେଲେ ନିମା ଏନ୍ତା ସିଙ୍ଗଲ୍ ବାଲା ଚୁଲ୍ହା ଘିନ୍ମୁ କହୁଥିଲୁ, ବେଲେ ଏନ୍ତା ଡବଲ୍ ଚୁଲ୍ହା ବାଲା ସେ ବି ନେଇଗଲା, ତାର୍ ଚାଚୀ ଅଲଗେଇଥିଲାଟା। ଆଉ ଏଇଟା ମତେ ନୂଆଟା ଦେଲା। ବୋଲେ କେତେ କେତେ ଖର୍ଚ୍ଚାନୁ ବାଞ୍ଚି ଯିବାର୍ କେ ବି ହଉଛେ କହ। ଆଉ ଚୁଲି ମୋର୍ ଫିଟିଙ୍ଗ ହେଇଗଲା, ରଖିଦେସି ମୁଇଁ ସାଇଡ଼୍ନେ। ତାରପରେ ଏଇଟା ମେଘା ତୁନ୍ ଶାଗ୍ କାଟୁଛି। ବନ୍ଧାକୋବି, ବାଇଗଣ, ଆଲୁ ରାନ୍ଧମି ଆଉ ଭେଣ୍ଡି ଆଉ କଡି ରାନ୍ଧମି ବେସାର ଦେଇକିରି। ସେଇ ତୁନ୍ ଶାଗ୍ ଭଲ୍ ବି ଲାଗେ, ଟିକେ ନୂଆ ତୁନ୍ ଶାଗ୍ ଖାଇଲେ ଭଲ୍ ଲାଗ୍ସି। ପୁରା ଫ୍ରେଶ୍ ଭେଣ୍ଡି ଆଣିଥିଲେ, ବୋଲେ ଘରେ ବନେଇକି ରଖିଛେ ମୁଇଁ କଡି, ଛୋଟ ଛୋଟ ପିଲ୍ ଯେନ୍ ବାହାରିଥିସି କିନି କଡିର, ସେ ଟିକେ ମୁଇଁ ନିଜେ କଡି ବନେଇକି ରଖିଛେ, ମସ୍ତ ହେଇଛେ ସେଟା। ବେଲେ ସେ କଡି ଟିକେ ଦେଇକିରି ପୁରା କଅଁଲି ଭେଣ୍ଡିଆ ଫ୍ରେଶଟା ବେସର ଦେଇକିରି ରାନ୍ଧମି। ଆଉ ଇଆଡ଼େ ଦାଏଲ୍କେ ମୁଇଁ ବସେଇ ଦଉଛେଁ, ବହରେଇ ଦେଇଥିଲି। ଆଉ ଅନ୍ଧାନ୍କେ ଏଇଟା ଚାଉଲ୍ ଲଗେଇ ଦେଇଛେ କହ, ଅନ୍ଧାନ୍ ଦେଇଥିଲି, ମେଘା ଲଗେଇଛି ଚାଉଲ୍। ବୋଲେ ଇଆଡ଼େ ଭାତ ଦାଏଲ୍ ହଉଥିବା, ଆଉ ତାର୍ ପରେ ଇଆଡ଼େ କୋବି କାଟୁଛେ ମେଘା ଆଉ ଭେଣ୍ଡି, କୋବି ତରକାରୀ ଆଉ ଭେଣ୍ଡି ତୁନ୍ କରିଦେମି ମୁଇଁ। ଆଉ ମୋର୍ ଭାତ ଦାଏଲ୍ ହେଇସାରିଲା ପରେ ଏଇଟା ଭେଣ୍ଡିକେ ମୁଇଁ ଭାଜି ଦଉଛେଁ। ବେଶୀ ନାଇଁ ଭାଜେ, କମ୍ କମ୍ ଭାଜ୍ମି। ଆଉ ଏଇଟା ବେସର ବାଟୁଛେଁ ମୁଇଁ, ସୋର୍ଷ, ଲେସୁନ୍ ଆଉ ମିର୍ଚା କରି ଭେଣ୍ଡିରେ ଦେବାର୍ ଲାଗି। ଆଉ କୋବିଥି ଖାଲି ଗୁଣ୍ଡ ମସଲା ଦେମି ମୁଇଁ, ଜିରା ଧନିଆ ଗୁଣ୍ଡା ଦେମି, ଭାଜିକି ରଖିଛେଁ। ଅଦା ଲେସୁନ୍ ଛେଚା ଦେସି, ନହେଲେ ଏନ୍ତେ ବି ରାନ୍ଧିଦେସି, କୋବିଟା ଭଲ୍ ଲାଗ୍ସି ନ ଏଛେନ୍। ଆଉ ଇଟା ବେସର ବେଶୀ ନାଇଁ ବାଟେ, ଟିକେ ବାଗିର୍ ବାଟ୍ମି। ଆଉ ସିଲ୍ଥି ବାଟ୍ଲାଟା ବଢ଼ିଆ ଫେର୍ ହେସି। ଓଲ୍ଡ is gold କହେସନ୍, ଯେନ୍ଟା ପହଲାନୁ ସିର୍ଜନା କରାହେଇଛିନି ସେଟା ହିଁ ବଢ଼ିଆ। ଶିଲର୍ ବାଟ୍ଲା ମସଲା ତୁନ୍ ବଢ଼ିଆ ଲାଗ୍ସି। ତ ଇଆଡ଼େ ଭେଣ୍ଡିକେ ମୁଇଁ ଟିକେ ଟିକେ ଭାଜିଦେଲି ତେଲ୍ ଥି ନୁନ୍ ଟିକେ ପକେଇକିରି। ଆଉ ତାରପରେ ଟିକେ ରାନ୍ଧମି ବେସର ପତାଲ୍ ଦେଇକିରି। ଆଉ ଇଆଡ଼େ କୋବିକେ ମୁଇଁ ସିଟି ଗୋଟେ ବଜେଇ ଦେଇଛେଁ ଆଉ ବନ୍ଦ କରିଦେଇଛେଁ। ଆଉ ପତାଲ ବେସରଟା ତିଆରି ହେଇଗଲା, ଭେଣ୍ଡି ବି ମୋର୍ ଭାଜି ହେଇଗଲା। ତାରପରେ ମୁଇଁ ଗୋଟେ ଠାନ୍ତେ ଓଲଚି ଦେଲି। ଆଉ ଏଇଥିନ ତେଲ୍, ପତାଲ ବେସରକେ ମୁଇଁ ଭାଜିଦେମି। ଏଥି ସୋର୍ଷ କିଛି ପକାବାର୍ ନାଇନ, ତେଲ୍ ବି ବେଶୀ ଗରମ କରବାର୍ ନାଇନ। ତେଲ୍ ଦେଲି, ତାରପରେ ପତାଲ ଦେଇଦେଲି, କାଟିକି ରଖିଥିଲି ଏଇଟା, ଯେତ୍କି ପରିମାଣ ଥି ଖଟା କର୍ମି। ଆଉ ଏଇଟା ବେସର ବାଟଲାଟା ବି ଦେଇଦେଲି। ଏଇଟା ଟିକେ ଖାଲି ଜଷ୍ଟ ସିଝେଇ ଯିବା ତେଲ୍ ଥି, ଭଜା ଭୁଜି କରବାର୍ ନୁହେଁ, ବେସରଟା ପିତା ଲାଗ୍ସି। ଆଉ ତାରପରେ ଯେନ୍ କଡି ରଖିଛେଁ ମୁଇଁ ଘରେ ନ ବନେଇକି ରଖିଛେ ସଫା କରି, ବେଲେ ସେ ଟିକେ ନାଇଁ ଧୁଏ, ନାହେଲେ ମୁଇଁ କଡି ବାହାରୁ ଘିନ୍ଲାଟା ଧୁଇକି ରାନ୍ଧସି। ତ ଏଇଟା ଟିକେ ପତାଲ ବେସରଟା ଟିକେ ସିଝିଯିବା, ତାରପରେ ଏତେ କଡି, ହଳଦୀ, ନୁନ୍ ପକେଇଦେମା। ହଳଦୀ ପକେଇଦେଲି। ତାରପରେ ଏଥି ଦେମା ସ୍ୱାଦ ଅନୁସାରେ ନୁନ୍। ଆଉ ନୁନ୍ ଦେଇକିରି ତାରପରେ ଦେମା ଘରେ ବନାଲା କଡି। ଏଥି ପୁରା ଫାଇନ୍ କୁରା ଥିକିରି କୁରିଥିଲି ଏଇଟା ମୁଇଁ। ସେ ଅଦା ଯେନ୍ କିସିମି ଚାହାଥିଲେ ସେଥି ପୁରା କୁରିକି ରଖିଥିଲି। ମସ୍ତ ହେଇଛେ କଡିଟା। ନିଜେ ବନେଇକିରି ଏନ୍ତା ରଖିଲେ ବଢ଼ିଆ ଏ। ଯଦି ପାଇପାରୁଛ ପିଲ୍ ବେଲେ, କଡିର ଗଜା ପାଇପାରିଲେ। ପୁରା ଛୋଟ ଛୋଟ ଗଜା ଥିଲା। ଆଉ ଏଇଟା ଦେଖ, ଭଲସେ ମିଶେଇଦେମା। ଆଉ ତୁରନ୍ତ 2 ମିନିଟ୍ ତୁନ୍ ତିଆର ହେଇଯାଏସି। ଭେଣ୍ଡି ଟିକେ ଭାଜିଦେବା ବୋଲେ, ବେସରକେ ବେଶୀ ଭାଜବାର ନୁହେଁ, ଟିକେ ସିଝାବାରେ। ତାରପରେ କଡିକେ ଦେଇକି ଟିକେ ଢାପିଦେମା। ଆଉ ଜଷ୍ଟ ଟିକେ ବି ଢାପିକିରି ପାଏନ୍ ଦେଇଦେଲି ମୁଇଁ, ମିଶେଇଦେମା। ଆଉ ଭଲସେ କଡି, ମସଲା, ବେସାର ଆଉ ସେ ଯେନ୍ ପାତଳଘଣ୍ଟାଟା ସିଝିକିରି ମିଶିଯିବା। ତାରପରେ ଏଥି ଯେନ୍ ଭାଜିକି ରଖିଛୁ ଭେଣ୍ଡି ଆମେ, ସେଠିକି ଏଥି ପକେଇଦେମା ଆଉ ମିଶେଇ ଦେବାର। ଏଇଟା ଟିକେ ବି ଜଷ୍ଟ ପାଏନ୍ ଦେଇଦେଲି, ସବୁଆଡ଼େ ମିଶବା ଏଇଟା ଟିକେ ଆଉ ଟିକେ ଫୁଟବା। ଏନ୍ତା ରାନ୍ଧିକି ଦେଖିବେ, ମସ୍ତ ଲାଗ୍ସି ପୁରା। ଭେଣ୍ଡି କଡି ଆଉ ବେସାର ପାତଲଘଣ୍ଟା ଦେଇକିରି ମୋର୍ ତୁନ୍ ତିଆର ହେଇଗଲା। ଠାନ୍ ଟିକେ ଉଲଚି ଦେମା ଟିକେ। ଇ ପେନ୍ ଥିନ ସବୁ ରାନ୍ଧିଦେମି ମୁଇଁ ଆଜକା। ଦେଖ କେତେ କଢ଼େଇ ଫଢ଼େଇ କରୁଥିମି। ଆଉ ଏଇଟା ଦାଏଲ୍ ପରଜିବାଲି ମୁଇଁ ସୋରଷୋ, ଜିରା, ମିର୍ଚା, ପିଆଜ ଆଉ ଜଷ୍ଟ ଟିକେ ଦେମି ହିଙ୍ଗ। ଏଥି ଦାଏଲ୍ ଫ୍ରାଏ କରିଦେମି। ମାହି ପସନ୍ଦ ନା କରେ ପିଆଜ ଦେଲାଟା, ବାକି ଏନ୍ତେ ଦାଏଲ୍ ପରଝା ଖାଇ ଖାଇକିନି ଠିକ୍ ଲାଗଲାନ। ଆଉ ହେଇ ରାହାଡ଼ ଦାଏଲ୍, ହେଇ ରାହାଡ଼ ଦାଏଲ୍, ମୁଗ୍ ଦାଏଲ୍ ନା କରବାର୍ ନ ଏଥର ବୋଲିକେ ବୋଲେ ମୁଇଁ ଭାବଲି ହିଙ୍ଗ ହୁଙ୍ଗା ଟିକେ ଦେଇକିରି ପରଜିସି, ବଢ଼ିଆ ଲାଗ୍ବା କହିକିରି। ତ ଏଇଟା ଟିକେ ବି ହିଙ୍ଗ ଦେଇ ଦଉଛେ ମୁଇଁ। ଆଉ ଏଥି ଟମାଟର ଫମାଟର ଦେଲେ ବି ଭଲ୍ ଲାଗ୍ସି। କେତେ ଖଟା ଖଟା ତୁନ୍ ଖାଇବ? କୋବିଥି ବି ଟମାଟର ଦେମି, ଭେଣ୍ଡିଥି ବି ଦେଇଛେଁ ବେଲେ ହେଥିର୍ ଲାଗିକିରି ଖାଲି ଏଥି ହିଙ୍ଗ ଆଉ ଜିରା ଗୁଣ୍ଡା ଟିକେ ଦେଇ ଦଉଛେଁ, ଆଉ ପିଆଜ, ଜିରା, ସୋରଷୋ, ମିର୍ଚା ଟିକେ ଆଉ ଦାଏଲ୍ କେନ୍ତେ ଫ୍ରାଏ କରିଦେମି। ଆଉ ଧନିଆ ପତ୍ର ତାର ବାପା ନା ଖାଇବା, କେନ୍ସି ତୁନ୍ ମୁଇଁ ଧନିଆ ପତ୍ର ନାଇଁ ଦେବା। ତ ହେଇଗଲା ଆମର୍ ଦାଏଲ୍ ଫ୍ରାଏ। ମସ୍ତ ଲାଗ୍ସି ହିଙ୍ଗ ଟିକେ ତଡ଼କା ଲଗାବ ବୋଲେ ଦାଏଲ୍ ଥି, ରାହାଡ଼ ଦାଏଲ୍ ଥି। ପିଆଜ ପୁଜି ଦେଇକିରି ନାଇଁ ପରଜିବାନ ମାହି ଟିକେ ବାନିସି କହିକିରି। ତ ଟିକେ ଜଷ୍ଟ ଫୁଟିଯିବା ଆଉ ଟିକେ ଫେର୍ ଅଲଗେଇ ଦେମା। ଆଉ ଏଥିନ କୋବି ତରକାରୀଟା ବି କରିଦେମି। କେତେ 12ଟା କଢ଼େଇ ଗଞ୍ଜ କରୁଥିବ, ଏଥିନ ହେଇଯିବା। ଆଉ ଶୁଖା ଶୁଖା ତୁନ୍ ହେଇଯାଏସି। ଝୋଲ୍ ବାଲା ତୁନ୍ ବେଶୀ ବେଶୀ କଲେ ପେନ୍ଥି ନା ହୁଏ, ବାକି ଶୁଖା ଶୁଖା ତୁନ୍ ରାନ୍ଧବ ବୋଲେ ହେଇଯାଏସି। ତ ଦାଏଲ୍ ବି ହେଇଗଲା ଆମର୍ ଫ୍ରାଏ। ଆଉ ପ୍ରେସର୍ ଥି ରାନ୍ଧଲା ଦାଲ୍ ଟିକେ ନାଇଁ ଫୁଟାଲେ ଭଲ୍ ବି ନାଇଁ ଲାଗେ। ତ ପେନ୍ ଥି ଫୁଟି ବି ଗଲା। ଭାତ, ଦାଏଲ୍ ଆଉ ଭେଣ୍ଡି କଡି ତୁନ୍ ହେଇଗଲା। ବସ୍ ବାଞ୍ଚିଲା ମୋର୍ କୋବି ତରକାରୀ ରାନ୍ଧବାରଟା। ତ ସେଟା ବି ଗୋଟେ ସିଟି ବଜେଇ ଦେଇଛେ ମୁଇଁ। ଖାଲି ମସଲା ଗୁଣ୍ଡା ଟିକେ ଦେଇକିରି ଖାଲି ଭାଜି ଦେବାରେ। ତ ପକେଇଦେଲି ତେଲ୍ ଆଉ ଏଥି ଦେଇଦେମା ଆମେ ସୋରଷୋ ଟିକେ ବାଗି। ତମେ ଚାହିଁଲେ ଜିରା ବି ଦେଇପାରବ, ଯିଏ ଯେନ୍ଟା ପସନ୍ଦ କରସନ୍ ଦେସନ୍, ସୋରଷୋ ଜିରା ବି ଦେସନ୍। ମୁଇଁ ଖାଲି ସୋରଷୋ ଦେଇଛେଁ। ଆଉ କିଏ କିଏ ପିଆଜ ବି ଦେସନ୍, ବାକି ପତରକୋବି ତୁନ୍ ମିଠା ମିଠା ଲାଗଲେ ମତେ ଭଲ୍ ନାଇଁ ଲାଗେ। ମୁଇଁ ପିଆଜ ପୁଜି ନାଇଁ ପରଝେ କେଭେ ପତରକୋବି ତୁନ୍ ଥି। ଏଥି ସିଧା ଦେଇଦେମି ଯେନ୍ କୋବି ସାଙ୍ଗେ ସିଝେଇଛେଁ ପାତଲଘଣ୍ଟାକେ। ଏଥର କୋବି ସାଙ୍ଗେ ସିଟି ବଜେଇ ଦେଇଛେଁ ପତାଲକେ ବି। ଆଉ ଏଥର ପତାଲ ଜାଣିଛ, ଗୋଟେ ଗୋଟେ ବିଲବାର୍ ବି ନାଇଁ। ତ ସିଟି ବଜେଇ ଦେଇଥିଲି। ଆଉ ଏଥି ଜିରା, ଧନିଆ ଗୁଣ୍ଡା, ହଳଦୀ ଗୁଣ୍ଡା ଆଉ ଦେମି ଟିକେ ମିର୍ଚା ଗୁଣ୍ଡା। ତ ମିଶେଇଦେମି ଆଉ ସିଝିଲା କୋବିକେ ପକେଇଦେମା ଏଥି ଆଉ ମିଶେଇଦେମା। ନୁନ୍ ଦେଇକିରି ମିଶେଇ ଦେଇଥିଲି। ତ ମୋର୍ କୋବି ତୁନ୍ ହେଇଗଲା, ସାଙ୍ଗେ ସାଙ୍ଗେ 2 ମିନିଟ୍ ତିଆର। ଏଟାକେ ବି ଅଲଗେଇ ଦେମି। ଆଉ ଯେତିକି ଖୁରିକିନା କିନି ରନ୍ଧା ବଢ଼ା ମଇଲା ହେଇଛେ, ପ୍ରେସର୍ କୁକର୍, ପେନ୍ ସବୁ ମାଜି ମୁଜା ଆନ୍ମି। ଏନ୍ତା ରାନ୍ଧି ରୁନ୍ଧାକି ଉଲଚିକି ରଖିଦେବ ଆଉ ସବୁ ମାଜି ମୁଜା ଆନ୍ଲେ ଭାବି ଯିବାରେ କହ, ସବୁ କାମ୍ ଉସୁରି ଯାଏସି। ଆଉ ଖାନାର ବହୁତ ଲେଟ୍ ହେସି ବେଲେ 3 ବଜସି, ହେତ୍କି ବେଲେ ବାସନ ବର୍ତନ ମାଜବାର୍କେ ବି ଭଲ୍ ନାଇଁ ଲାଗେ। ଟିକେ ଢଲଙ୍ଗିମି ବାଗି ଲାଗ୍ସି ବେଲେ ସେଟା ରହିଯାଏସି ଖୁରିକିନାଟା। ବେଲେ ହେଇଗଲା ମୋର୍ ସବୁ ତୁନ୍ ତରକାରୀ, ଦାଏଲ୍ ଦୁଲା ସବୁ ଉଲଚିକେ ରଖିଦେମି। ଆଉ ତାର୍ପରେ ରନ୍ଧା ବାସନ ଫାସନ ମାଜି ଆନ୍ମି। ଆଉ ତାର୍ପରେ ମାହି ଆଇଲେ ଗଧା ବୁଡ଼ା କରିକି ସିଧା ଖାନା ପିନା ହେବା ଆମର୍। ତ ଭାତ୍ ଆଉ ଦାଏଲ୍, ଏଇଟା ତରକାରୀ ଆଉ ତାର୍ପରେ ଭେଣ୍ଡି ସବୁ ରଖିଦେମି ଚଉନ୍ତିକିରି, ଗ୍ୟାସ୍ ଫ୍ୟାସ୍ ପୁଛିଦେମି ମାଜି ଘଷି ଆନ୍ଲେ କିନି।
ଅଧା କାମଟା ସରିଯାଏସି। ତେର ଖାଇକିରି ଘାଏ ଢଲିବ ଆଉ ଖାଇଲା ଥାଲିକିନା ମାଜିଲେ ବି ହେସି କହ ଲେଟ୍ ହେଇଗଲେ। ଆଉ ଏମିତି ଆମର ଖାନା ପିନା ଡେଲି ଲେଟ୍ ଏ, 2:30 3 ନୁହେଁ କହ। ହେଇଗଲା ମୋର୍ ରନ୍ଧାଘର ଅଲ୍ କ୍ଲିନ୍। ପୋଛି ପୁଛା ଆନିକିରି ସବୁ ମେଲା କରି କଂସା ବାସନ ବି ମୁଇଁ ମାଜି ଆଣିଲିନ। ଭାତ, ଦାଏଲ୍, ତୁନ୍ ତରକାରୀ ସବୁ ରଖିଦେଲି ଏନ୍ତା ଚଉତିକିରି ଉଲଚି ଉଲଚି। ତିନିଟା ମାଇ ପିଲା ତ ଖାଉଛୁ କହ, ମାହିଟା ଛାଡ଼, ମେଘା, ମୁଇଁ, ତାର ବାପା। କ୍ଲିନ୍ ହେଇଗଲା ମୋର୍ ରନ୍ଧାଘର, ଖାଲି ତଲକେ ଟିକେ ବନ୍ଧେ ଆନସି। ଏତ୍କି କବାର୍ ଥିସି, ଗୁଟେ ଟାଇମ୍ର ପୁରା ସାଫ୍ ହେଇଗଲା। ବସ୍ ଖାନା ପିନା ବାକି ରହେଲା। ରାନ୍ଧି ସାରିକିରି ଘାଏ ରନ୍ଧାଘର ପୁରା ସଫା କରିଦେବ ବୋଲେ ଖାଇକିରି ଟିକେ ପୋଛିଲେ ସରିଲା। ଦେଖ, ଯେତ୍କି କଂସା ବାସନ ଲଟକା ହେଇଥିଲା ସବୁ ମାଜି ମୁଜା ଆନଲି ମୁଇଁ। ଆଉ ଇଆଡ଼େ ସଲାଦ ବନାବାର୍ ଲାଗି ସବୁ ଛାଞ୍ଚିକିରି ବି ରଖିଦେଇଛେଁ। ମୂଲା, କାକେର, ପିଆଜ, ଗାଜର, ବିଟ୍। ବେଶୀ ବେଶୀ ମନ କରନି ବିଟ୍ ଗାଜର ମାନଙ୍କୁ, ଖାଲି ପିଆଜ, କାକେର। ରନ୍ଧା ବଢ଼ା ସରିଲା, ରନ୍ଧା ଘର ବି ମୋର୍ ସଫା ହେଇଗଲା। ଯେତ୍କି ଲଟକା ହେଇଥିଲା ସବୁ ବାସନ ବି ମାଜିକିରି ଆନି ସାଇଲି। ରାନ୍ଧି ସାରିକିନି ଆଏଜ୍ ଗୁଟେ ପାଏନ୍ ଥି ସବୁ ରାନ୍ଧିଦେଲି, କଢ଼େଇ କୁଢ଼ା କିଛି ମଇଲା କରିନି। ଆଉ ସବୁ ବାସନ ଫାସନ ବି ମାଜିକିରି ଆସିଲିନ। ଆଉ ଇଆଡ଼େ ସଲାଦ କରବାର୍ ଲାଗି, ସଲାଦ କାଟବାକେ ଲେଟ୍ ଲାଗ୍ସି ଖାଇ ବସିଗଲେ ବୋଲେ ସଲାଦ ସବୁ ଛାଞ୍ଚି ଛୁଞ୍ଚାକି ରଖିଦେଇଛେଁ। ସବୁ ରେଡ଼ି ହେଇଗଲା ମୋର୍ ରନ୍ଧା ବଢ଼ା। ଆଉ ତୁନ୍ ତରକାରୀ ସବୁ ଉଲଚିକିରି ସବୁ ମାଜି ବି ଆନଲିନ, ବାସନ ଫାସନ ସବୁ ମଜା ବି ହେଇଗଲାନ। ଆଉ ଇଆଡ଼େ ସଲାଦ ଲାଗି ସବୁ କାଟିକିରି ରଖି ବି ଦେଇଛେଁ। ସିଧା ଖାଇ ବସ୍ମା। ମାହି ମେଘା ଗାଧିକିରି ତିଆର ହେଲେନ, ତାର୍ ବାପା ଗାଧି ଯାଇଛନ୍। ତାର୍ ବାପା ଗାଧିକିରି ଆଇଲେ ଫେର୍ ଆମର୍ ଖାନା ପିନା ଚାଲବା। ତ ନାଇଁ ଆଇବାର୍ ଯାକର୍ ମୁଇଁ ଟିକେ ଭିଡ଼ିଓ ଏଡ଼ିଟିଂ କରି ପକାସି। ତାର୍ପରେ ଆସିଲେ ଚାଲବା ଖାନା ପିନା। ଫେର୍ ମଜା ଘଷା ଏନ୍ତେ ବି 2-3 ବଜି ଯାଏସି, 1 ତ ବାଜଲାନ କହ। ଆଉ ମାହି ସ୍କୁଲ ଯାଇଥିଲେ 1 ବଜେ ହିଁ ଆମେ ଖାଇସୁଁ। ସେ 1 ବଜେ ଆଏସି, ତାର୍ପରେ ଗଧା ବୁଡ଼ା କରବା, ତାର୍ପରେ ଖାଇସୁଁ 1:30 କହ। ଆଉ ଯେନ୍ ଦିନ ଘରେ ଥିଲେ ବି 1-1:30 ବାଜସି, ଜଲ୍ଦି କେହି ନାଇଁ ଖାନ୍, ଅଭ୍ୟାସ ହେ। ଟିକେ ଟିକେ ଖାଇବେ, ଲେଟ୍ ନାଇଁ ଖାଇବେ, ଯାହାର ଘରେ ଯେନ୍ତା ଅଭ୍ୟାସ, କାଁ କରବ। ତ ଖାଇ ବସଲା ବେଲେ କାଟ୍ମି ଇଟା ସଲାଦ୍କେ। ଆଉ ଚାଲ, ମୁଇଁ ଟିକେ ଏଡ଼ିଟିଂ କରସି, ତାର୍ପରେ ଖାଇଲା ବେଲେ ଫେର୍ କଥା ହେମା, ଭେଟ୍ ହେମା। ଭିଡ଼ିଓ ଯଦି ପସନ୍ଦ ଆଇବା ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଆଇଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖିବେ, ନୂଆ ଭିଡ଼ିଓ ମାନେ ବି ଆସବା। ବେଲ୍ ଆଇକନ୍କେ ଦବାବେ, ଯେନ୍ଥିଲାଗି କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଯିବା ତମର ନିକେ। ଆଉ ଡେଲି ଭିଡ଼ିଓକେ ଆମର ଫୁଲ୍ ୱାଚ୍ କରିବେ। ଉଠ, ଉଠ। ନିମ୍ବୁ, ନିମ୍ବୁ, ନିମ୍ବୁ।
ନିମ୍ବୁ, ନିମ୍ବୁ। ନିମ୍ବୁ ଜି। ଲେମ୍ବୁ, ଲେମ୍ବୁ।
ଲେମ୍ବୁ, ଲେମ୍ବୁ।
ଲେମ୍ବୁ। ଆଣ ନାହିଁ ଲେମ୍ବୁ।
ଧର ନା, ତ ଧ୍ୟାନ କେ ଅଛି ରେ।
ମା ଦେ, ମି କେନ କରଲୁ।
ଏଟା ସବୁ କାକେର୍କେ ମୁଇଁ ଖାଇମି ବୋଲି ସେ ଧରିଛେ ମାହି। ସେ ଖାଲି କାକେର୍ ଖାଏବା, ପିଆଜ, ମୂଲା, କାଙ୍କଡ଼ ମାନେ ଖାଏନି। ତ ଗାଜର ବିଟ୍ ହେତେ ମନ୍ ନାଇଁ କରନ୍ କିହେ, ବାକି ଖାଏଲେ ବଢ଼ିଆ ଏ। ତ ଟିକେ ଟିକେ ହେଥିର୍ ଦଉଛେଁ। ମେଘା ତାର୍ ବାପା ପ୍ରାୟ ପିଆଜ ଖାଏବେ, ମାହି କାକେର୍ ଖାଏବା। ବୋଲେ ହେନ୍ତା ସବୁ ଅଲଗ୍ ଅଲଗ୍ ଚଏସ୍ କରସନ୍। ସବୁକେ ମିଶେଇକିରି କାଟ୍ଲେ କିଏ କେନ୍ଟା ଖଣ୍ଡେ, କେନ୍ଟା ଦୁଇ ଖଣ୍ଡ ଲେଖା ଖାଏବେ।
ଦେହର୍ ଲାଗି ବହୁତ ବଢ଼ିଆ ଏ। ଡେଲି ଗୁଟେ ରକମର୍ ତାର୍ ମାନେ ସଲାଦ୍ ହେବାର୍ କଥା, ଭାଜିଟେ ସଲାଦ୍ଟେ। ଲେକିନ୍ କିଏ ଖାଉଛେ ଡେଲି କହ ଏନ୍ତା ଜିନିଷ୍ ମାନେ? ଅନେଇଥିଲି ମୁଇଁ ଇଟା ଡେଲି କାଟି କାଟି ଖାଏମା କହିକିରି, ବେଲେ ଖାଇଲା ବେଲେ ନ ବାଢ଼ଲା ବେଲେ କାଟ୍ବ ବେଲେ ମନ୍ ନାଇଁ କରନ୍। ତୁଇ ତ ଏଟା ବେଲେ କାଟ୍ବୁ, ହେତ୍କି ବେଲେ ଖାଇସାରିଦେମି କହେସନ୍ ତାର୍ ବାପା। ବେଲେ ଆଘନୁ ଏଇଟା ଛାଞ୍ଚିକିରି ମୁଇଁ ରଖିଥିଲି। ଆଉ ଆମର୍ ନିମା ଏନ୍ତାରା ମାନେ ଖଞ୍ଜା କରିଥିଲେ, ସେ ଏନ୍ତାରା ହଦରେନି। ତାର୍ମାନେ ଖାଇବାକେ ଦଉଥିବ ବୋଲେ ସାଙ୍ଗେ ସାଙ୍ଗେ ସେ ଗାଜର ମାନେ, ଗାଜର, ମୂଲା, କାଙ୍କେର୍ ଯେନ୍ ଥିବା ସଲାଦ୍ ବନାବାର୍ ଲାଗି ସବୁ ଜିନିଷ୍ କାଟିକିରି ଘାଏକେ ରେଡ଼ି କର୍ବା। ଆଉ ସେ ଏନ୍ତାରା ମାନେ ଖାଏ। ଏନ୍ତା ଜିନିଷ୍ ମାନେ କର୍ବ ବୋଲେ ସେ ନାଇନ ବୋଲେ ଟିକେ ଦେଖ୍ଲେ ଭଲ୍ ନାଇଁ ଲାଗେ, ଥିଲେ ଖାଇତା ବାଗି ଲାଗ୍ସି। ଯେନ୍ ବି ଜିନିଷ୍ କର୍ବ କିନି, ଆଉ ଯେନ୍ ମାନେ ଯେନ୍ଟା ମନ୍ କରୁଥିସନ୍, ସେମାନେ ସେ ନାଇଁ ଥିଲେ ସେ ଜିନିଷ୍ଟା କଲେ ମନ୍ ତାର୍ ମାନେ ଟିକେ ମନ୍ଟା ଦୁଃଖ ଲାଗ୍ସି, ସୋର୍ ଲାଗ୍ସି। ହେଲେ ମୋର୍ ଶ୍ୱଶୁର୍ ବି ଯେନ୍ତା ଥିଲେ, ଯେନ୍ଟା ମନ୍ କରନ୍ କିନି ସେଟା କର୍ମି ବେଲେ ମତେ ମନେ ପଡ଼୍ସି। ମରବାର୍ ତାକର୍ 10-11 ବରଷ୍ ହେଇଗଲାନ, ଜହ ହେଲାନ, ହେଲେ ଫେର୍ ତାର୍ ମାନେ ୟାଦ୍ଟା ନା ଯାଏ କେଭେ। ଲାଗ୍ସି ଇ ଜିନିଷ୍ଟା ମାନେ ମନ୍ କରନ୍, ଏନ୍ତା ଏନ୍ତା କହନ୍ ବାଗିର୍ ମନେ ପଡ଼୍ସି। ବେଲେ ଏଛେନ୍ ନିମା ଆମର୍ ଯାଇଛେ ପଢ଼ି ବେଲେ ବି ଏନ୍ତା ଲାଗୁଛେ ଯେ ଇଟା ଖାଏତା ଥିଲେ ବାଗିର୍ ଲାଗ୍ସି। ସଲାଦ୍ ସେ ଟିକେ ମାହାନ୍ ଖାଏସି। ହେଲେ ନା ଥିଲା ଲୋକର୍ ବହୁତ୍ ୟାଦ୍ ଆଏସି, ତାକର୍ ପସନ୍ଦ ଚିଜ୍ କର୍ବ ବେଲେ। ଆଉ ମାହି ମେଘା ଦୁହେଁ ଖାଇସାରିଲେ, ତାର୍ ବାଦ ତାର୍ ବାପା ଗାଧିକିରି ଆଇଲେ, ଆମେ ଦୁହେଁ ଖାଇ ବସ୍ଲୁ। ଏଇଟା ମାହି କରୁଥିଲା ଏଇଟା ଭିଡ଼ିଓ। ସେ ଖାଇସାରୁନ୍ କି ମୋବାଇଲ୍ ତାର୍ ହେଇଯାଏସି, ସେ ଆଉ ଭିଡ଼ିଓ ଫିଡ଼ିଓ କରି ନାଇଁ ଦିଏ। ସେ ଖାଇ ଦେଖିଲେ ଯାକର ଚଲେ। ବୋଲେ ମୁଇଁ ଭିଡ଼ିଓ କରିଦେମି କହିଲା, ଖାଇଲାଟା ସେ ଟିକେ ଏଇଟା ବସିକି ଦେଖୁଥିଲା ଆଉ ଭିଡ଼ିଓ କରିଥିଲା। ଆଉ ସିଧା ଏଇଟା ରାତିର୍ ଭିଡ଼ିଓ ଆଏ, ଏକାଦଶୀ ଆଏ ବେଲେ ଫେର୍ ଦେବ ଦୀପାବଲି ବୋଲିକିରି ମାନସନ୍ ଏକାଦଶୀ ଦିନେ। ତ ଆମେ ଏଇଟା ଦୀପ ଦୁପା ଜଲେଇକିରି ଏଇଟା ପଟ୍କା ମାନେ କେତେ ଫଟାସନ୍। ଏକାଦଶୀ ମାନେ ବି ଆମର୍ ଦେଉଠନି ଏକାଦଶୀ କି ବହୁତ ମାନସନ୍। ତାର୍ ମାନେ ଯେନ୍ ମାନେ ଗଉର୍ ଥିସନ୍, ଯେନ୍ତା ଗରୁଆ ଚରାସନ୍, ରାଉତ କହେସନ୍, ଆମର ନ ରାଉତ ନଚା ବି ହେସି ମଗଶିର୍ ପୁନିକେ। ତ ସେମାନେ କିନି ତାକର୍ ଦେବତାମାନଙ୍କୁ ତାକର୍ ସେ ଢୋଲ୍ ବଜେଇକିରି ପୂଜା ପାଠ କରିକିରି ଉଠାସନ୍। ଦେଉଠନି ଏକାଦଶୀ କହେସନ୍ ଏଟାକି, ବଡ଼୍ ଏକାଦଶୀ ହେ, ବହୁତ ମାନସନ୍। ଆଉ ଆମର୍ ଇନ କିନି ଦେବ ଦୀପାବଲି ବି କହେସନ୍। ତ ଯେନ୍ ଦିୱାଲୀ ଦିନ ଫେର୍ ବାକି ଫଟକା ଫଟକି ରଖିଥିଲୁ, ଏଇଟା ଫଟେଇଦେଲୁ ଆମେ।
ଆସିଗଲେ।
ହୁଁ, ଦୂର କର। ହଁ, ଟିକେ ଧର ଆଉ ହଁ।
ମାହି ଆଜ୍ ଜଲ୍ଦି ଶୋଇ ପଡ଼ିଥିଲା, ତ ଆମେ ଏଇଟା ଫଟକା ଫଟକି ଫଟେଇଦେଲୁ ସେ ନାଇଁ ଥାଇ।
କେତେ ସୁଧୁଆ ତ।
ସେ କିନିବାରଟା ନାଇନ ରେ।
ଏଁ।
ସେ କିନିସିଟା ନାଇନ।
ସବୁ ପସନ୍ଦ ସେ ମାହି ଦେଇ ନେଲେ ହେତି।
ଏ କେତେବେଲେ ଖାଇବାର ରେ ବାବୁ?
ସକାଳେ ଖାଇବୁ କାଲ।
ହେଟା ନା ଜଲି ଗୋ।
ନାସ୍ତା କରିବୁ, ଔଷଧ ତ ସେ ବୋଇଲା ଖାଇବୁ ଖାଇବୁ।
ଏ ବ୍ଲଡ଼ ପ୍ରେସର ହେ।
ହଁ, ତିନିଟା ଆଇছে। ହଁ,
ହଁ।
ଏ ଜହ ଦମ ଲାଗି।
ହୁଁ।
କାଇଁ ଜହ ଦାମ ବାଲା ଆଣିଛ?
ନାଇଁ, ତାର ବ୍ଲଡ ପ୍ରେସର କମ ନା ହବାର ଜହ ଅଛି ଜି।
ଏ ଖାଇବୁ କହିছে ଭାଇ।
କହିଲେ ତ ବହେ ଜଣ।
ହଁ, 4-5 ଦିନ,
ଜହଦାମ ବାଲା ଖାଇବୁ କହିছে।
ଆଁ।
4-5 ଦିନ ଖ କହିছে ସେଟା ତାହାକୁ।
ଏ କିଛି ଥୋରେ ଲାଗୁଛେ।
ନାଇଁ ଲାଗବାର୍ ତ।
କହିଲେ କାଇଁ ଜହ ହେଁ ସକାଳୁ ନା ଉଠବ ଗୋ।
ହଁ, ଜହ ଥିଲା ଠିକ ନୁହେଁ ନି, ଠିକ ନୁହେଁ।
କେନ୍ ଉଠୁଛ ସକାଳୁ?
ପଢୁଛେ ମାନେ ସକାଳୁ ନା ଉଠବ, ତୁମେ ଖରାରେ ଉଠବ, ବଢ଼େ ନା ଉଠବ, ବ୍ଲଡ ପ୍ରେସର ଶୀତେ ଟିକେ ରହେସି।
ହୁଁ। ହୁଁ।
କିଲ୍ଲାସନ୍ ମାମା, ଖାଲି କିଲ୍ଲଉଛନ୍।
ହଁ,
ହଁ
କିଲ୍ଲାବ ନାଇଁ।
ଖାଲି ଗାଲି ହଉଛନ୍ତି ରେ।
ମା,
କିଲ୍ଲାବ ନାଇଁ।
ପ୍ରଶାନ୍ତ ସାଙ୍ଗେ ଖାଲି ଗାଛ ବାହାରୁଛନ୍ତି।
ପହଲା ଉଠିବୁ, ତାର ଗାଧୁ ଉଠିବୁ, ନାସ୍ତା କରିକି ଗୋଟେ ଖାଇନେବୁ।
ହୁଁ।
କିଲ୍ଲାଲେ ବି ବଢ଼ସି, କିଲ୍ଲାବ ନାଇଁ।
ଖାଲି ପେଟେ ଖାଇନି ଏଇଟା।
କାଁ ଲାଗି ଖାଇବି ଖାଇବୁ।
ଖାଲି।
ଖାଲି ପ୍ରଶାନ୍ତ ନା କରବାର କହିକିରି ଖାଲି ଟେନସନ ହଉଛନ୍ କି ନି? ଆଉ ସେ ପଢୁଛେ ଆଉ ଦୁଇ ମା ପୁଅ ତ ଚୁଇକା ଚୁଇକି ଲାଗୁଛି।
ତାହା 4 ଦିନ 5 ଦିନ ଖା, ତିନିଟା ଆଇଛେ।
ହୁଁ।
ମୋର୍ ଦିଅର୍ ଘରେ ଘର୍ ବନଉଛନ୍, ମୋର୍ ଶାଶ୍ କେତେ ଟେନସନ୍ ନଉଛନ୍, ସେଥିର୍ଲାଗି ଟିକେ ବ୍ଲଡ଼ ପ୍ରେସର୍ ତାକର୍ ରହୁଛେ। କାଁଥିଟା ଫେର୍ ନା ବା ଦେ।
ଏ ପାଗଳଟେ ହୁଏ ମା, ଏନ୍ତା ପାଗଳଟେ ବୁଝି ନା ପାରବା। ଆରେ ଗ୍ୟାସ୍ ବନିଗଲା। ଏଇଟା ଅଲଗା ସବୁ ଠିକ୍ ମନେ ବନୁଛି ସବୁ।
ଏଠି ସନ୍ଧ୍ୟା ବେଲେ ଚୁଲ୍ହା ଚୁଲିଟା ଥଣ୍ଡା ହେଇଥିଲା ନା ଜଲାବାର ଆଗନୁ ନୂଆ ଗ୍ୟାସ୍ ବଦଲେଇ ଦେଲୁ ମେଘା ଉମିକିରି। ସେ ଚୁଲ୍ହା ଅଲଗେଇ ଦେଲି, ଏଟା ନୂଆଟା ଫିଟ୍ କରିଦେଲି। ତନୁଜାନୁ ଯେନ୍ ଆଣିଥିଲି ଏଇଟା 1200-1500 ଟଙ୍କା ଖର୍ଚ୍ଚା ମୋର୍ ବାଞ୍ଚିଗଲା କହ। ତନୁଜା ନୂଆ ଗ୍ୟାସ୍ ଦେଇଦେଲା, ନହେଲେ ଘିନା ପଡ଼ିତା ଏଛେନ୍। ବୋଲେ ଯେନ୍ଟା ସେ ନାଇଁ ୟୁଜ୍ କରୁଥାଏ ସେ ଦେଇଦୁଆ ଦେସି ଇ ଲୋକ ଦରକାର ଥିଲେ। ଆଉ ତାନିକେ ଏଛେନ୍ ମେନ୍ ମନସା ଜିନିଷ୍ ମାନେ ବି ଆଉଛେ ଏଡ୍ ଫେଡ୍ ଲାଗି, ଯେତ୍କି ଦରକାର ନୁହେଁ ହେତ୍କି ଦରବ ଆଉଛେ। ବେଲେ କାଁ କର୍ବା ସେ ହେନ୍ତେ ହିଁ ଜିନିଷ୍କେ ବେଲେ ଦେଇ ଦୁଆ ଦଉଛି ନ, ଯେନ୍ ଯେନ୍ଟା ଯାହା ଯାହାକେ ଦରକାର ବି ଦେଇ ଦଉଛେ, ଆଉ ଯେନ୍ଟା ୱାପିସ୍ କରବାରେ ୱାପିସ୍ ବି କରିଦଉଛେ। ତ ପ୍ରାୟ ଜିନିଷ୍ ଯେତେବେଲେ ନିମା ବିଲାସପୁର ଗଲା ବେଲେ ବି କେତେ କାଁ କାଟା ପ୍ରେସର୍ କୁକର୍, ଗ୍ୟାସ୍ ଚୁଲ୍ହା, ବେଗ୍ ଫେଗ୍ କାଁ କାଟା ଦେଇଥିଲା ତାହାକେ ବି। ଆମେ ଘରେ ବି ଯେନ୍ଟା ଦରକାର ଥିବା ନେଇଯାଅ, ମୋର୍ନ ତ ଅଛି ନାନୀ, କାଇଁ ଘିନବ କହେସି। ଆଉ ଇ ଲୋକର୍ ଖର୍ଚ୍ଚା ହେବାର୍ ତ ବି ବଞ୍ଚି ଯାଉଛେ କହ। ବୋଲେ ଗୁଟେ ଘରେ ହେଇକିରି ଥିବ ବୋଲେ ଏତ୍କି ନିଆ ଦିଆ ହେଇକିରି ଚଲିଲେ ଇ ଲୋକର୍ ବି ଖର୍ଚ୍ଚା ବାଞ୍ଚିଗଲା। ତାର୍ ବି ଯେନ୍ ଜିନିଷ୍ ଗଦେଇଛେ କଚରା ହେଇକିରି ସେଟା ୟୁଜ୍ ତେ ଆସିଗଲା। ତ ଫିଟ୍ ହେଇଗଲା ନୂଆ ଗ୍ୟାସ୍। ଏଛେନ୍ ଇଥି କର୍ମି ରୁଟି ତରକାରୀ ମୁଇଁ। ତ ଆଜ୍ ଏମିତି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ ବେଲେ ଆଉ ରାତିର ଯେନ୍ ବନାମି ମୁଇଁ ଡିନର୍ ରୁଟିନ୍ଟା ଆଉ ସେୟାର ନା କରେନ। ତ ଚାଲ ଫିଟ୍ ଫୁଟା କରିକିରି ତାର୍ମାନେ ସେ ଗ୍ୟାସ୍ ଯେନ୍ ଯେନ୍ଟା ଭଲ୍ ଥିଲା ଏଇ ଗ୍ୟାସ୍ ମୁଇଁ ଚେଞ୍ଜ କରିଦେଇଛେଁ। ଆଉ ଏଇଟା ସେ ଫ୍ରି ବାଲା ଗ୍ୟାସ୍ ଥିଲା କହ, ତ ଟିକେ ହଲକା ଅଛି, ହେଲେ ଫିର୍ ଯେନ୍ ନା ଜଲୁଥାଏ ଏଇଟା ଜଲବା। ତ ଯେନ୍ ଗୁଟେ ଚୁଲ୍ହାତେ ରନ୍ଧା ଲାଗୁଥିଲା, ଦୁଇ ଚୁଲ୍ହା ଭଲ୍ ଜଲ୍ଲା। ତ ଚାଲ ପହଲା ଗୁରସ୍ ତପାସିମି। ମେଘା କହୁଛେ ନୂଆ ଚୁଲ୍ହାତେ ପହଲା ଗୁରସ୍ ତପାବୁ କହୁଛେ। ସନ୍ଧ୍ୟା ବେଲେ ଯେନ୍ ମୁଇଁ ଗୁରସ୍ ଘିନାସି ତ ସେ ଗୁରସ୍ ଆନି ଦେଇଥିଲେ ବେଲେ ଅଧା ଅଧା କେଜି ଦୁଇ ଜାଗାନୁ ରଖ୍ସି, ସକାଲେ ଘାଏ ଆନି ଦେସନ୍, ସନ୍ଧ୍ୟାକେ ଘାଏ ଆନି ଦେସନ୍। ତ ସେ ଗୁରସ୍କେ ଏଛେନ୍ ତପେଇକି ରଖିଦେମି। ଏଇଟା ପହଲା କରି ନୂଆ ଚୁଲ୍ହାତେ ଗୁରସ୍ ତପା ହଉଛେ, ତାର୍ପରେ କରାହେବା ରୁଟି ତରକାରୀ। ଆଉ ଆଜିର ଭିଡ଼ିଓଟା ଇନୁ ଏତ୍କି ରଖୁଛେଁ। ପସନ୍ଦ ଆଇବା ବେଲେ ଲାଇକ୍, ସେୟାର ଆରୁ କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ରହିଲି, ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫିର୍ ଦେଖା ହେବା। ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ବହୁତ ବହୁତ thank you. Daily ଏନ୍ତା ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବ ଆଉ ଲାଇକ୍ ଗୋଟେ ଲେଖା କରୁଥିବ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା।